ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ଆଉ ହାପି ପଖାଳ ଦିବସ। ଆଜି ପଖାଳ ଦିବସ। ପୂଜାପୂଜି ସରିଲା, ଚାଲ ରୋଷେଇ କରିବା, ପଖାଳ କରିବା ଆଜି। ଓମ୍, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛି ଓମ୍? କୁଆଡ଼େ ଯାଉଛୁ? କୁଆଡ଼େ? ମମି ରୋଷେଇ କରିବ ବା। ତମେ କୁଆଡ଼େ ଯାଉଛ? ରୁଦ୍ ଇ କି ଖରା, ବାପରେ, ବାହାର କି ଖରା! ଓମ୍ ଖରାକୁ ଯାଇ ଯାଇ ଛି ଛି ଛି। ବର୍ତ୍ତମାନ ସବୁ ଭଜା କରିବା ପଖାଳ ପାଇଁ। ବାଇଗଣ ଭଜା, କଲରା ଗୋଟା ଭଜା କରିବା, ଆଳୁ ଚକଟା, ଶାଗ ଭଜା। ବର୍ତ୍ତମାନ ଶାଗ ଭାଜି ନେବା। ତେଲ ଗରମ ହେଇଗଲା, ଗୋଟେ ଲଙ୍କା ପକେଇଦେବା, ଟିକେ ସୋରିଷ ପକେଇଦେବି। ନେ ପକନ ନେ, ନିଅ ପକନ, କିଏ ଖାଇବ? ସେ ବାହାରେ ବୁଲିଯିବ। ବର୍ତ୍ତମାନ ଶାଗ ଭାଜି ନେବା। ଜିରା ପକେଇଦେବି। ଜିରା ଟିକେ ଭାଜି ହେଇଯାଉ। ବର୍ତ୍ତମାନ ପିଆଜ ଦେଇଦେବା। ରସୁଣ ପକେଇକି ଭାଜି ନେବା ଟିକେ। ପିଆଜ ଟିକେ ସବୁ କାଟିକି ମଞ୍ଜି କାଢ଼ି ଦେଇଛି, ମଞ୍ଜି ଅଲଗା କରିଦେଇଛି। ୟାକୁ ଟିକେ ହାଲକା ଲୁଣ ଦେଇ ସିଝେଇ ଦେଇଛି। ୟାକୁ କଷି ନେବା ମସଲା। ସେ ମଞ୍ଜିଟାକୁ ଦେଇଦେବା ଟିକେ। ଟମାଟୋ ପକେଇବା, ସିଝିଯିବ ତା ଦେହରେ। ଲୁଣ ଗୋଟେ ଚାମଚ, ଏଟା ଲୁଣ ଦିଆ, ସେଥିପାଇଁ ଗୋଟେ ଚାମଚ ଖାଲି ଟିକେ। ଭଲ କରି ଭାଜି ନେବା। ମସଲା ସିଝି ଆସିଲାଣି। ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ଭଲ କରି ଭାଜି ନେବା।
ହେଇଗଲା। ଏବେ ବାଇଗଣ ଭାଜି ନେବା। ଆଜି ପଖାଳ ଜମିବ ନା। କାରଣ ଖୋଲିଯିବ, ସେଥିପାଇଁ ସବୁ ସୂତା ଗୋଡ଼େଇ ଦେବା, ସେ ଖୋଲିବନି। ଖାଇଲା ବେଳକୁ ସବୁ ସୂତା ଛଡ଼େଇ ଖାଇଲା କାଳେ ମସଲା ବାହାରିଯିବ, ସେଥିପାଇଁ ସୂତା ଗୋଡ଼େଇ ଦେବା। ହେଇଗଲା। ସବୁ ଏମିତି ସୂତା ଗୋଡ଼େଇ ଗୋଟେ ଗୋଟେ ରଖିନେବା, ତାପରେ ତେଲରେ ଭାଜିବା। ତାପରେ ବାଇଗଣ ଭଜା ହେଇଗଲା। ଗୋଟେ ଗୋଟେ କରି ସବୁ ସୂତା ଗୁଡ଼େଇ ନେବା। ସବୁ ସୂତାରେ ବାନ୍ଧି ନେଲି। ପୁରା ବାଇଗଣ ଭଜାଟା ବସେଇ ଦେଇଛି। ତେଲ ବଳିଛି, ସେ ତେଲରେ ଭାଜି ନେବା। ଭାଜି ନେଲି। ଏବେ ହେଇଗଲା, ଭଜା ହେଇଗଲା। ତାପରେ ନେଇ ଆସିବା। ବଢ଼ିଆ ଗୋଟା ଭଜା ହେଇଯାଇଛି। ଖାଇଲା ବେଳେ ସବୁ ସୂତା ଖୋଲିବା। ସୂତା କାଢ଼ି ନେଲି। ଇଏ ବି ହେଇଗଲା, ୟାକୁ ସବୁ କାଢ଼ି ନେବା। ଗ୍ୟାସ୍ ବନ୍ଦ।
ହେଇଗଲା କଲରା ଭଜା। ପରେ ପଖାଳ ଛୁଙ୍କ ଦେବା। ପଖାଳ ପାଇଁ ସବୁ ରେଡ଼ି। ଖଟା, ମିକ୍ସଚର, କଡ଼ି ପତ୍ତା ଛୁଙ୍କ ଦେବା। ସୋରିଷ ଟିକେ ପକେଇଦେବା। ଛୁଙ୍କ ଦିଆହେଲା।